ବାଘ ଛାଲ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ୍। ଗଞ୍ଜାମ ଜିଲ୍ଲା ଜରଡ଼ା ପୋଲିସ ଥାନା ଇନ୍ସପେକ୍ଟର ମୀନାକ୍ଷୀ ଦଳବେହେରାଙ୍କ ଅଭିଯୋଗ କ୍ରମେ ବ୍ରହ୍ମପୁର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଏକ ପୂର୍ଣ୍ଣାଙ୍ଗ ବାଘ ଛାଲ, ଦୁଇଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ରଡ୍ ଏବଂ ଗୋଟିଏ ଛୁରୀ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ଅଧୀନ ଚଚଡ଼ାଖଟା ଗାଁ ନାରାୟଣ ନାୟକଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ନାୟକ, 47 ବର୍ଷ, ବାରଡା ଗାଁର ରବୀନ୍ଦ୍ର ରଇତଙ୍କ ପୁଅ ଗୁଞ୍ଜୁ ରଇତ, 60 ବର୍ଷ ଏବଂ ମଙ୍ଗରାଜପୁର ଗାଁର ସ୍ୱର୍ଗତ ସୋମନାଥ ବଡ଼ମୁଣ୍ଡିଙ୍କ ପୁଅ ରିତୁନ ବଡ଼ମୁଣ୍ଡି। ଧନାପଡ଼ା ଆଙ୍କୁଲି ଅଞ୍ଚଳରେ କିଛି ଲୋକ ବାଘ ଛାଲ ଚାଲାଣ ପାଇଁ ଉଦ୍ୟମ କରୁଥିବା ସୂଚନା ପାଇ ପୋଲିସ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚିଥିଲା। ବଣ ଜଙ୍ଗଲ ଅଞ୍ଚଳରେ ଚାରିଜଣ ଲୋକ ଦୌଡ଼ିଥିବା ପୋଲିସକୁ ଦେଖିବାକୁ ପାଇଥିଲେ। ପୋଲିସ ସେମାନଙ୍କୁ ଧରିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ଜଣେ ଅଭିଯୁକ୍ତ ଖଣ୍ଡା ଦେଖାଇ ପୋଲିସକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ସେହି ସମୟରେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବା ସହଜ ନଥିଲା। କୌଶଳ କ୍ରମେ ପୋଲିସ ସେମାନଙ୍କୁ ନିଜର ଅକ୍ତିଆରକୁ ଆଣିଥିଲା। ଜଣେ ଅଭିଯୁକ୍ତ ବନ୍ଧୁକ ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ଜାରଡ଼ା ପୋଲିସକୁ ଗୋଟେ ସ୍ପେସିଫିକ୍ ଖବର ଆସିଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଜାରଡ଼ା ପୋଲିସକୁ କିଛି ଲୋକ, ଅସାମାଜିକ ଲୋକ ଗୋଟେ ଆନିମଲ ସ୍କିନ୍, ବିଶେଷ କରି ଲେପର୍ଡର ସ୍କିନ୍ ଯୋଉଟା ହଣ୍ଟିଂ ହେଇଛି, ତାର ସ୍କିନ୍କୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପୋଲିସକୁ ଖବର ଆସିଥିଲା। SDPO Chikiti और ଜାରଡ଼ା ପୋଲିସ ଟିମ୍ ପୁରା ତାଙ୍କର ପୋଲିସ ଟିମ୍ ମିଶିକି ସେଟା ପୁରା ଗୋଟେ ଦିନର ଅପରେସନ କରୁଥିଲେ। ସେତେବେଳେ ସେମାନେ ଯେତେବେଳେ ଖବର ପାଇଲେ, ଏକ୍ଜାକ୍ଟଲି ସେଇ ଟାଇପ୍ର ପୋଲିସ ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ପୋଲିସ ଉପରେ ଆଟାକ୍ କରୁଥିଲେ। ସେମାନେ ପୋଲିସ ଉପରେ ବାଣ ଫେଙ୍କିବାକୁ ଚେଷ୍ଟା କରୁଥିଲେ ଆଉ ଖଣ୍ଡା ମଧ୍ୟ ବୁଲେଇଲେ। ତାପରେ ସେମାନଙ୍କୁ ଓଭର ପାୱାର କରିକି ଯେତେବେଳେ ପୋଲିସ ତାଙ୍କୁ ବ୍ୟାଗ୍ ଯୋଉଟା ଥିଲା ସେଟା ଚେକ୍ କଲା ବେଳକୁ ସେ ବ୍ୟାଗ୍ରୁ ଏଇ ଯୋଉ ସ୍କିନ୍ ଆପଣ ଯୋଉ ଦେଖିଛନ୍ତି, ଏଟା ବାହାରିଛି। ଏଇ ମାମଲାରେ ଆମେ ଜାରଡ଼ା ପୋଲିସ ଷ୍ଟେସନ କେସ୍ କରୁଛୁ। Arms Act, Explosive Substances Act, attempt to murder और ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏଇ ସବୁ ସେକ୍ସନ୍ସରେ ଆମେ କେସ୍ କରୁଛୁ। ଏଇ ଯୋଉ ସ୍କିନ୍ ଯୋଉଟା ସିଜ୍ ହେଇଛି, ଏଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଆମେ ପଠେଇବୁ। ତାର ଅଥେଣ୍ଟିସିଟି ଭେରିଫାଇ କରାଯିବ। ତାପରେ ସେଟା ଇଏ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛି, କୋଉଠି ଏଟା ଶିକାର ହେଇଥିଲା, ଆଉ କିଏ କିଏ ଏହାର ଇନଭଲଭମେଣ୍ଟ ଅଛି, ସେ ସବୁ ଆମେ ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ ତିନିଟା ଆକ୍ୟୁଜ୍ ପର୍ସନ୍ସ ଧରା ପଡ଼ିଛନ୍ତି। ବାକି ଆକ୍ୟୁଜକୁ ପୋଲିସ ଖୋଜିଛି। ସେ ସ୍ପଟରୁ ମଧ୍ୟ ଜଣେ ଫେରାର ହେଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ତିନିଟା ଆକ୍ୟୁଜ୍ ଅଛି। ସେ ତିନି ଜଣ ଯାକ ରାମଗିରି ପୋଲିସ ଷ୍ଟେସନ, ଗଜପତି ଇଲାକାର ଲୋକ। ଆମେ ଯାହା ସନ୍ଦେହ କରୁଛି, ଏ ଲେପର୍ଡକୁ ସେଇ ରାମଗିରି ପୋଲିସ ଷ୍ଟେସନ ପାଖରେ ଗୋଟେ ଜଙ୍ଗଲରେ ଶିକାର ହେଇଛନ୍ତି ବୋଲି ଆମ ପାଖରେ ଖବର।
ଆଗରୁ କଣ ଆକ୍ଟିଭିଟି, ଏନିମାଲ ଆକ୍ଟିଭିଟି?
ସେଟା ଆମେ ଭେରିଫାଇ କରୁଛୁ। ସେମାନେ ବିକିବା ପାଇଁ ଚେଷ୍ଟା କରୁଥିଲେ। ସେଇ ଖବର ନେଇକି ଆମର ପୋଲିସ ଟିମ୍ ତାକୁ ଭଲ ଭାବରେ ଏଇଟା ଗୋଟେ ଭଲ ଅପରେସନ କରିକି ଏଟାକୁ ଧରିଛନ୍ତି। ବାକି ଯାହା ଆମ ଉପରେ ଡାଉଟ୍ ଅଛି, ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ। କୋଉଠି ଶିକାର ହେଇଥିଲା, କାହାକୁ ବିକିବା ଥିଲେ, କିଛି ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଲିଙ୍କ ଅଛି କି, ସେ ସବୁ ତଦନ୍ତ ହବ। ତଦନ୍ତ ହେଲା ପରେ
ଆରାଉଣ୍ଡ କେତେ
ଯାହା ବି ଇଲିଗାଲ ଆଇଟମ୍ସ ଅଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇଲିଗାଲ ଆଇଟମକୁ କିଛି ପ୍ରାଇସ୍ ରଖନ୍ତୁ ନାହିଁ। ସେଇଟା କ୍ରାଇମ୍ ପ୍ରୋସିଡ୍ସ ଅଛି, ସେଥିପାଇଁ ତାକୁ ମାର୍କେଟ ଭ୍ୟାଲ୍ୟୁ।
କେବେ ମାରିଥିଲେ? ମାରିବାର କେତେ ଦିନ ପରେ ଧରା ପଡ଼ିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଏଇଟା ରାମଗିରି ପୋଲିସ ଷ୍ଟେସନ ଏରିଆ ଭିତରେ କିଛି ଜଙ୍ଗଲ ଭିତରେ ଏଇଟା ମାରିଛନ୍ତି ବୋଲି ଜଣାପଡୁଛି। କିନ୍ତୁ କେବେ ମାରିଛନ୍ତି ସେଟା ବି ତଦନ୍ତରେ ହିଁ ଜଣାପଡ଼ିବ। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
କିଛି କହିନାହାନ୍ତି?
ସେମାନେ କିଛି କନଫେସ୍ କରୁନାହାନ୍ତି, କିନ୍ତୁ ଆମେ ପୁଣି ଆଉଥରେ ପୋଲିସ ରିମାଣ୍ଡରେ ଆମେ ଆଣିବୁ। ପୁଣି ଆଉଥରେ ତାଙ୍କର ସ୍ପଟ ବଗେରା ନେଇକି ଆମେ ତଦନ୍ତ କରିବୁ। ୟାର ଆଉ ବି ବାକି ଅଛି। ଇଏ ଯଦି ମାରିଛନ୍ତି ଆଉ ଏମିତି ସ୍କିନ୍କୁ ବାହାର କରୁଛନ୍ତି, ବାକି ଯୋଉ ଡେଡ୍ ବଡି ଯୋଉଟା ଅଛି, ମାନେ ତାର ବୋନ୍ସ, ସେ ସବୁ ବି କୋଉଠି ଅଛି, ସେ ଆଙ୍ଗେଲରେ ବି ଆମେ ତଦନ୍ତ କରିବୁ। ସେଟା ବି କୋଉଠି ଅଛି ବୋଲି ସେଟା ବି
ଲାଗୁନି ସେମାନେ ପ୍ରଫେସନାଲ ହେଇଥିବେ ବୋଲି, ମାନେ ଆଗରୁ ଆଉ
ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ପୁଣି ପୋଲିସ ରିମାଣ୍ଡରେ ଆସିଲା ପରେ ଏଇ ସବୁ ସୱାଲର ଜବାବ ମିଳିବ।
ରାମଗିରିରେ ଘଟଣା ଘଟିଛି, ମାନେ ଜଙ୍ଗଲରୁ ହେଇଛି ବୋଲି କହୁଛି, କିନ୍ତୁ ଆମର ବ୍ରହ୍ମପୁର ପୋଲିସ ସେମାନେ କେମିତି ଆସିଲେ, କିଛି ତାର ଲିଙ୍କ?
ନିଶ୍ଚୟ ଭାବରେ ସେମାନେ ଆସିଥିଲେ ଦୁଇଟା ବାଇକରେ ବୋଲି ଯାହା ଖବର ଅଛି। ସେମାନେ ଆସିକି ଆମର ଆଙ୍କୁଲି ଏରିଆରେ, ତାଙ୍କର ବି ଆଙ୍କୁଲି ପଞ୍ଚାୟତ ଅଛି ଜରଡ଼ା ପୋଲିସ ଷ୍ଟେସନ ଏରିଆରେ, ତାଙ୍କର କିଛି ସମ୍ପର୍କୀୟ ଲୋକ ଅଛି, ସେ ପାଖକୁ ସେମାନେ ଆସିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଖବର ଅଛି। ବାକି ସବୁ ଆମେ
ଏଇଟା ଜରଡ଼ା ପୋଲିସ ଥାନା ଅଣ୍ଡରରେ ଗୋଟେ ବୁଲୁଥିଲା ଗୋଟେ ବାଘ ବୋଲି କହୁଥିଲେ, ସେ ବାଘ?
ସେଇଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଭେରିଫାଇ କରିବୁ। ଆମର ଇନଭେଷ୍ଟିଗେସନ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟକୁ କ୍ୱେରି ପଚାରିବେ, ୟାର କ୍ୟାମେରା ଟ୍ରାପ୍ରେ କୋଉଠି ଆସିଥିଲା କି, ୟାର ଇଏ ବୟସ କ'ଣ, ୟାର ସେକ୍ସ କ'ଣ, ମେଲ୍ କି ଫିମେଲ୍, ଇଏ କୋଉଠି ଥିଲା, ଇଏ କୋଉଠି ମାରା ହେଇଥିବ, ଏସବୁ ଆମେ ପଚାରିବୁ। ସେ ଆଙ୍ଗେଲରେ ଆମେ ଫର୍ଦର ଇନଭେଷ୍ଟିଗେସନ।
ଗିରଫ ପାଇଁ ଯେଉଁମାନେ ଗିରଫ ହେଇଛନ୍ତି, ସେମାନଙ୍କର କିଛି ପୂର୍ବରୁ କିଛି ରେକର୍ଡ ଅଛି?
ସେଇଟା ବି ଆମେ ଇନଭେଷ୍ଟିଗେସନ ଭେରିଫାଇ କରୁଛୁ।
ବର୍ତ୍ତମାନ ତାଙ୍କର ବିଏନଏସ୍ କୋଉ ଧାରାକୁ ଲାଗୁଛି? ବର୍ତ୍ତମାନ ଆନିମାଲ ଆକ୍ଟ ସହିତ ଆପଣଙ୍କର ପୋଲିସର କୋଉ ଧାରା?
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଲାଗିଛି, ବିଏନଏସ୍ ରେ ଆଟେମ୍ପ୍ଟ ଟୁ ମର୍ଡର, ପୋଲିସ ଉପରେ ଯେହେତୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ସେଟା, ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ତାଙ୍କର କାମକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ ସେ ସେକ୍ସନଟା, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟ, ବମ୍ ବି ସେମାନେ ପୋଜିସନରେ ଥିଲା, ସେ ବମ୍ ଶିକାର ପାଇଁ ରଖିଥିଲେ ୟା ଯେଉଁମାନେ ଆସିବେ ତାଙ୍କ ଉପରେ ଆକ୍ରମଣ ପାଇଁ ରଖିଥିଲେ, ସେଟା ବି ତଦନ୍ତ ଚାଲିଛି। ଆଉ ଯେଉଁ ଫେରାର ହେଲା, ସେ ଗୋଟେ ବନ୍ଧୁକ ମଧ୍ୟ ଧରିଥିଲା ବୋଲି ଆମକୁ ଲାଗୁଛି।
ପର୍ଟିକୁଲାରଲି ବ୍ରହ୍ମପୁର ଆଉ ଗଞ୍ଜାମରେ ଗୋଟେ ଗ୍ୟାଙ୍ଗ କାମ କରୁଛି, ଯୋଉଟା କି ସେମାନେ ପଶୁକୁ ମାରିକି ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ପୂର୍ବରୁ ଏସଟିଏଫ୍ ମଧ୍ୟ ଚଢ଼ାଉ କରିଥିଲା, ବ୍ରହ୍ମପୁର କିଛି ଯୁବକଙ୍କୁ ଗିରଫ କରିଥିଲା। ସାର୍, ସେମାନଙ୍କ କିଛି ଲିଙ୍କ ଥାଇପାରେ ଭାବୁଛନ୍ତି, ଏକ୍ସପୋର୍ଟ ଯୋଉମାନେ କରୁଛନ୍ତି ସାର୍ ବାହାରକୁ?
ନିଶ୍ଚୟ ଭାବରେ ଆପଣ ଯେଉଁ କହୁଛନ୍ତି ସତ କଥା। ଆମେ ଯେତିକି କେସ୍ ଆମ ଅଞ୍ଚଳରେ ଯେତିକି ହେଇଛି, ଯେକୌଣସି ସଂସ୍ଥାର ହଉ, ସେ ସବୁ ଆମେ କଲେକ୍ଟ କରିକି ସେ ଆଙ୍ଗେଲରେ ପୁରା ମିଶିକି ଆମେ ଇନଭେଷ୍ଟିଗେସନ କରିବୁ। ସେମାନଙ୍କର ଆଗେ ପଛେ ଲିଙ୍କ କ'ଣ ଅଛି ସେଟା ବି ତଦନ୍ତ କରିବୁ, ଆଉ କେତେ ଲୋକ ଏହାର ଇନଭଲଭମେଣ୍ଟ, ଇନକ୍ଲୁଡ଼ିଂ ଦ ଅବସ୍କଣ୍ଡିଂ ଆକ୍ୟୁଜ୍ଡ, ତାଙ୍କ ଉପରେ ବି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।